ମୁଁ ଶେଖ ୟାକତ ଅଲି, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ।
ରାତି ଅଧୁ ଘରକୁ ଫେରିବେ।
ଆଜି ଆମ ବିଦ୍ୟାଳୟରେ 21ତମ ପ୍ରଧାନ ବାର୍ଷିକ ଉତ୍ସବ ପାଳନ ହେଉଛି।
ଛୁଟି ଦିନରେ ସାଙ୍ଗ ସାରଙ୍ଗର କୁକୁରଟାପୁର ମେଳା ଉତ୍ସବ ହୋଇଯାଇଥିବ।
ଏଥିରେ ଆପଣମାନେ ଦେଖୁଥିବେ କେତେ ଜନସମାଗମ ହେଇଛି। 20 ବର୍ଷ ଅତିକ୍ରମ କଲା ପରେ 21ତମ ଆଜି ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି।
ଏତକରେ କିଏ ମଲେକା ଗଲେ ତାଙ୍କର ଯାଏ କେତେ ବଟିକାଟିଏ ଆଣିଦେବାକୁ ତାଙ୍କୁ ତର ହେବ ନାହିଁ।
20 ବର୍ଷର ଦୀର୍ଘ ଅନୁଭୂତି, ଦୀର୍ଘ ଦୁର୍ଦିନର ଯନ୍ତ୍ରଣା, ଆମ ପିଲାମାନେ ମଧ୍ୟ ଉତ୍ସାହିତ ହେଇଛନ୍ତି।
କବାଟ ବି ସେଇତିକା।
ଆମେ ପ୍ରତିବର୍ଷ ପରି କିଛି ବ୍ୟକ୍ତି ବିଶେଷ ଯେଉଁମାନେ ସମାଜର ଭଲ କାମ କରିଛନ୍ତି, ସାହିତ୍ୟ କ୍ଷେତ୍ରରେ ହେଉ, କଳା କ୍ଷେତ୍ରରେ ହେଉ, ନାଟ୍ୟକାର ହୁଅନ୍ତୁ ବା ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଅନେକ ବ୍ୟକ୍ତିବିଶେଷଙ୍କୁ ଆମେ ସମ୍ବର୍ଦ୍ଧିତ କରିଥାଉ।
ତା ପଢ଼ାପଢ଼ ତ ସିଏ ଭଲ, ଅହରହ ପଢ଼ାଟେବୁଲ ପାଖରେ ବସିଥିବ ଯେ ବସିଥିବ, ସେ ତ ଜମା ଭାଙ୍ଗିବ ନାହିଁ କି ହଲିବ ନାହିଁ। ମୋ କଥା ତୋ ଛଡ଼ା ଆଉ କିଏ ବୁଝିବ କହିଲୁ?
ଏ ବିଦ୍ୟାଳୟକୁ ଅନେକ ଲୋକଙ୍କର ଭଲ ପାଇବା, ସ୍ନେହ, ଆଦର ରହିଅଛି।
ମୁଁ ଏତେ ବଡ଼ ପାଟିରେ 3 ଦିନ ହେଲା ଚିଲଉଛି।
ସମସ୍ତଙ୍କର ଭଲ ପାଇବାକୁ ପାଥେୟ କରି 21 ବର୍ଷରେ ଆଜି ପଦାର୍ପଣ କରିଛି ବିଦ୍ୟାଳୟ।
ସାର୍ଙ୍କୁ, ବାବାଙ୍କୁ, ତୋତେ, ଅପାକୁ ସମସ୍ତଙ୍କୁ ଡାକୁଛି।
ବିଦ୍ୟାଳୟର ପରିବେଶ ଆପଣମାନେ ଲକ୍ଷ୍ୟ କରିଥିବେ ନିଶ୍ଚିତ, ଅନ୍ୟ ବିଦ୍ୟାଳୟ ଅପେକ୍ଷା ନିଆରା।
କେହି ହେଲେ ଶୁଣନ୍ତ। ଆରେ ସତ କଥା ତ, ତୁମେ କେମିତି ବା ଶୁଣିବ?
ତେଣୁ ଆମେ ଚେଷ୍ଟା କରୁଛୁ, ମଣିଷ ଯେପର୍ଯ୍ୟନ୍ତ ବଞ୍ଚିଛି, ଯେପର୍ଯ୍ୟନ୍ତ ସୂର୍ଯ୍ୟଚନ୍ଦ୍ର ଆତଯାତ ହେଉଛନ୍ତି, ଏହିପରି ଶିକ୍ଷାନୁଷ୍ଠାନ ଯେଉଁଟା ଗୋଟେ ମନ୍ଦିର ସମାନ, ଯାହାକୁ ଦେବାଳୟ କୁହାଯାଏ।
ସ୍କୁଲ ଘରର କବାଟ ଝରକା ସବୁ ବନ୍ଦ। ବଡ଼ ବାଉଣ୍ଡରୀ ସାଙ୍ଗକୁ ଉଞ୍ଚା ଦେବାଲ, ଗେଟ୍ଟା ବି ବନ୍ଦ ଥିବ।
ଏଠି ମଣିଷ ତିଆରି କାରଖାନା ଅଛି। ମଣିଷ ତିଆରି କାରଖାନା ବିନ୍ଧାଣୀମାନେ, ସାର୍ମାନେ ଆପ୍ରାଣ ଚେଷ୍ଟା କରନ୍ତି ଯେ ଆମ ଓଡ଼ିଶା ହେଉ, ଆମ ଭାରତବର୍ଷ ହେଉ, ଯେଉଁ ଶିକ୍ଷା କ୍ଷେତ୍ରରେ ଗୋଟେ ସଂସ୍କାରିତ କ୍ଷେତ୍ର ହେଉ, ସବୁ ଲୋକମାନେ ଶିକ୍ଷିତ ହୁଅନ୍ତୁ, ସମସ୍ତଙ୍କ ଚିନ୍ତାଧାରା ଉଚ୍ଚକୋଟୀର ହେଉ।
ମଲାକ କଣ ତୁମରି କତିରେ ପହଞ୍ଚୁଥିବ? ଦଶାଲିଆ ସ୍କୁଲଟାକୁ ନିଛାଟିଆ ଜାଗାରେ କିଏ ସେ ଗୋଟେ ବସେଇଛି କେଜାଣି। ସ୍କୁଲ ଛୁଟି ପରେ ଅଳିକିଆ ଛୁଆ ପିଲେ କେହି ତ ଆସିବେ ନାହିଁ।
ଏ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ଯେଉଁମାନେ ଆଜି ଫୁଲ ପରି ନିଷ୍ପାପ ଶିଶୁ ଅଛନ୍ତି, ସେମାନଙ୍କ ହୃଦୟରେ ଆମେ ଭଲ ପାଇବା, ମୁରବୀମାନଙ୍କୁ ସମ୍ମାନ ଦେବା।
ତାର କଣ ବୁଦ୍ଧି ଅକଲ କିଛି ନାହିଁ? ଛୁଆ ପିଲା ବେଳେ କାଳେ ଏମିତି ହଇରାଣ ହରକତ ହୋଇପାରନ୍ତି?
ଆମ ଓଡ଼ିଶା ଜଗନ୍ନାଥ ସଂସ୍କୃତି ଦେଶ, ଆମେ ସେଇମାନଙ୍କୁ ଭକ୍ତିଭାବ ନେଇ ଏହିପରି ବିଦ୍ୟାଳୟ ସବୁ ବିଦ୍ୟାଳୟରେ ଅନୁଷ୍ଠିତ ହେଉ।
ସିଏ କେମିତି ଏକଥା ଚିହ୍ନି ପାରିଲା ନାହିଁ କେଜାଣି। ହଉ, ଯାହା ହେବା କଥା ତ ହେଲାଣି, ଭାଗ୍ୟରେ ଯାହା ଅଛି ସେଇଆ ହବ।
ସମସ୍ତେ ଚେଷ୍ଟା କରନ୍ତୁ ଭାରତବର୍ଷରେ ଆମ ଓଡ଼ିଶା ଏକ ନମ୍ବର ହେଉ।
ହେଲେ ମୁଁ ଏଥର କରିବି କଣ?
ଆମେ ପ୍ରତିବର୍ଷ ଜାନୁଆରୀ 26 ହେଉ, ଅଗଷ୍ଟ 15 ହେଉ, ସ୍ୱେଚ୍ଛାସେବୀ ରକ୍ତଦାନ ଅନୁଷ୍ଠିତ ହେଉ ବା ନଭେମ୍ବର 14 ଶିଶୁ ଦିବସରେ ହେଉ, ଆମେ ବିଭିନ୍ନ ବ୍ୟକ୍ତିବିଶେଷ ସାହାଯ୍ୟ କରିଥାନ୍ତି।
ମୋ କଥା ତ କେହି ଶୁଣି ପାରୁନାହଁ। ଡାକି ଡାକି ଗଳା ଫାଟିଗଲାଣି, ପାଣି ଟୋପାଏ ନାହିଁ, ତଣ୍ଟି ଶୁଖିଗଲାଣି, ଏଣିକି ଆଉ ପିଇବା ହିଁ ଅସମ୍ଭବପର ନୁହେଁ।
5T ରୂପାନ୍ତରଣ କଲା ପରେ ଏ ବିଦ୍ୟାଳୟ ନବକଳେବର ହେଇଛି।
ବୋଉ, ତୁ ତ ଜାଣିଥିଲୁ ମୋତେ ଜ୍ୱର ହୋଇଥିଲା ବୋଲି, ହେଲେ ବାପା ମୋତେ କାହିଁକି ସ୍କୁଲ ପଠାଇଦେଲୁ କହ ତ?
ଆମର ଯେଉଁ ପୂର୍ବତନ ଥିଲେ BDO, ତାଙ୍କ ପ୍ରଚେଷ୍ଟାରେ ଆମର ନୂତନ ଅଷ୍ଟମ ଗୃହଟି ହେଇଛି। ତେଣୁ ଆଜି ପିଲାମାନେ ଅନେକ ଉତ୍ସାହିତ।
ଖାଲି ତୋ କଥା ଅମାନ୍ୟ କରିବି ନାହିଁ ବୋଲି ସ୍କୁଲକୁ ଆସିଲି, ନଚେତ୍ ସ୍କୁଲକୁ ଆସିବାକୁ ଆଦୌ ଇଚ୍ଛା ନଥିଲା ଲୋ ବୋଉ।
ଆମେ ସାର୍ମାନେ, ଗ୍ରାମବାସୀ, ପଞ୍ଚାୟତବାସୀ ବିଶେଷ କରି ସମସ୍ତେ ଉତ୍ସାହିତ। ପଧାନପଡ଼ାରେ ଗୋଟେ ବିଦ୍ୟାଳୟ ନଥିଲା ପଞ୍ଚାୟତରେ, ବହୁ ଅନେକ କଷ୍ଟ ଦୁର୍ଦ୍ଦଶା ଯାଇଛି, ଯେଉଁଥିରେ ଆମେ ବିଦ୍ୟାଳୟଟି ଗଠନ ହେଇଛି।
ଆସିଲା ବେଳେ ସିନା ବାଧ୍ୟ କରି ପଳାଉଥିଲୁ, ହେଲେ ମୋତେ ତ ଜ୍ୱର ଦେଖିଲେ ପଡୁଥିଲା।
ଆଜି ସେଥିପାଇଁ ଆମେ ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ।